ନିର୍ଣ୍ଣାୟକ ମୋଡ଼ରେ ମେଣ୍ଟ। ଓଡ଼ିଶାରେ ମେଣ୍ଟ ହେବ ନା ନାହିଁ, ଅର୍ଥାତ୍ ବିଜେଡି ବିଜେପି ଭିତରେ ମେଣ୍ଟ ପ୍ରସଙ୍ଗକୁ ନେଇ ଯେଉଁ ଜୋରଦାର ଚର୍ଚ୍ଚା ଜାରି ରହିଛି, ପ୍ରତ୍ୟେକ ଦିନ ତାକୁ କିଛି ନା କିଛି ଖୋରାକ ମିଳିଯାଉଛି, ନୂଆ ନୂଆ ଦିଗ ମିଳୁଛି, ଯେଉଁଥିପାଇଁ ଚର୍ଚ୍ଚା ମଧ୍ୟ ଯଥେଷ୍ଟ ଆଗକୁ ବଢ଼ୁଛି। ତେଣୁ ତାରି ଭିତରେ ଗୋଟିଏ ମୋଡ଼ କଥା ଯଦି ଦେଖିବା, ନିର୍ଣ୍ଣାୟକ ସ୍ଥିତିକୁ ଏହା ଆସିଛି କି, ଅର୍ଥାତ୍ ଖୁବ୍ ଶୀଘ୍ର ମେଣ୍ଟ ହେବ ନା ନାହିଁ, ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ଆସିପାରେ କି, ସେ ହିଁ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ତେଣୁ ଓଡ଼ିଶାରେ ମେଣ୍ଟ ପ୍ରସଙ୍ଗ ନେଇ ଯେଉଁ ପ୍ରତିକ୍ରିୟା ଆସୁଛି, ଏ ଚର୍ଚ୍ଚାକୁ ବଢ଼ାଉଛି। ମେଣ୍ଟ ନିଷ୍ପତ୍ତି ନେବେ ବିଜେପି ସଭାପତି। ରାଇଜିଂ ଭାରତ ସମିଟ୍ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଭଳି ମନ୍ତବ୍ୟ ରଖିଛନ୍ତି। କହିଛନ୍ତି, ପ୍ରଥମେ ମେଣ୍ଟ ହେବ କି ନାହିଁ ନିଷ୍ପତ୍ତି ହେଉ। ଓଡ଼ିଶାରେ ମେଣ୍ଟ ନିଷ୍ପତ୍ତି ବିଜେପି ସଭାପତି ନେବେ। ଓଡ଼ିଶାରେ ଆମର ଶକ୍ତି ବଢ଼ିବ ବୋଲି ସେ କହିଛନ୍ତି। ଉଭୟ ଲୋକସଭା ବିଧାନସଭାରେ ଶକ୍ତି ବଢ଼ିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ବିଜେଡି ଆମକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସୁଛି ବୋଲି ଶାହା କହିଛନ୍ତି। ତାରି ଭିତରେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟକୁ ନେଇ ଟାଇମ୍ସ ନାଉ ମଧ୍ୟ ଗୋଟିଏ ଆକଳନ କରିଛି। ସମ୍ଭାବ୍ୟ ମେଣ୍ଟରେ 21 ଲୋକସଭା ଆସନରୁ ବିଜେପିକୁ 11ରୁ 12ଟି ସିଟ୍ ମିଳିପାରେ ବୋଲି ଆକଳନ କହୁଛି। ଆଉ ବିଜେଡି 9ରୁ 10ଟି ସିଟ୍ରେ ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିପାରେ। ସେଭଳି ବିଜେଡି 105 ବିଧାନସଭା ଆସନରେ ଲଢ଼ିବାକୁ ଚାହୁଁଛି, କିନ୍ତୁ ବିଜେପି ଚାହୁଁଛି 98 ବିଧାନସଭା ସିଟ୍ରେ ବିଜେଡି ଲଢ଼ୁ। ତେଣୁ ମେଣ୍ଟକୁ ନେଇ ଗତ 15 ଦିନ ହେବ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ଉଭୟ ଦଳର ନେତା ମୁହଁ ଖୋଲୁନାହାନ୍ତି। ଗତକାଲି କାର୍ତ୍ତିକ ପାଣ୍ଡିଆନଙ୍କ ବୟାନ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା, ଆଉ ଆଜି ଅମିତ ଶାହାଙ୍କର ପୁଣି ଥରେ ବୟାନ ଏହି ଚର୍ଚ୍ଚାକୁ ଆଗକୁ ବଢ଼େଇ। ଆଲୋଚନା କରିବା ସମ୍ପର୍କରେ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଗତକାଲି କାର୍ତ୍ତିକ ପାଣ୍ଡିଆନଙ୍କର ମନ୍ତବ୍ୟ ଓ ଆଜି ଦ୍ୱିତୀୟ ଥର ଲାଗି ଅମିତ ଶାହାଙ୍କର ଯେଉଁ ମନ୍ତବ୍ୟକୁ ନେଇ ଚର୍ଚ୍ଚା, ଅର୍ଥାତ୍ ଗୋଟିଏ ନିର୍ଣ୍ଣାୟକ ସ୍ଥିତି, ନିର୍ଣ୍ଣାୟକ ନିଷ୍ପତ୍ତି ଆଡ଼କୁ ମେଣ୍ଟ କଥା ଯେଉଁ ଚର୍ଚ୍ଚା ହେଉଛି ତାହା ମୁହଁଉଛି କି, ଅର୍ଥାତ୍ ମେଣ୍ଟ ହେବ ନା ନାହିଁ, ଇଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି, ସେ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବ କି? ନିର୍ଣ୍ଣାୟକ ମୋଡ଼କୁ ଆସିଛି କି ମେଣ୍ଟ ଚର୍ଚ୍ଚା?
ଦେଖିବେ ଯଦି ଆପଣ ଦୁଇ ନେତାଙ୍କର, ଆପଣ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଆଉ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଷ୍ଟେଟମେଣ୍ଟକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ସିଧାସଳଖ ଏଇ ଉପନତିରେ ପହଞ୍ଚିବେ ଯେ ମେଣ୍ଟ କଥାବାର୍ତ୍ତାଟା ଅଟିକିଛି, ଆଗକୁ ବଢ଼ୁନାହିଁ। ଆଉ ଆ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଆଜି ଯେଉଁ ରାଇଜିଂ ଭାରତରେ କହିଛନ୍ତି, ସେ କହିଛନ୍ତି କି ଆଗେ ନିଷ୍ପତ୍ତି ହେଇଯାଉ, ଅର୍ଥାତ୍ ସେମାନେ ମେଣ୍ଟରେ ଆଗକୁ ବଢ଼ିବେ, ନିର୍ବାଚନକୁ ଯିବେ ନା ଏକଲା ଯିବେ, ଏକାଠି ଲଢ଼ିବେ। ତେଣୁ ଏଠୁ ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷ ଆସିନାହିଁ। ନିଷ୍କର୍ଷ ଆସିବା ପାଇଁ ଆଉ କେତେ ଦିନ ସମୟ ଲାଗିବ? ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଗୋଟେ ନିର୍ଣ୍ଣାୟକ ମୋଡ଼ରେ ବର୍ତ୍ତମାନ ଅଛି ମେଣ୍ଟ ଚର୍ଚ୍ଚା ବା ମେଣ୍ଟ ପ୍ରସଙ୍ଗ।
ମାନେ ଆମେ ଯଦି ଦେଖିବା, 5 ଦିନ ତଳେ ଯେଉଁଭଳି ଭାବରେ ଅମିତ ଶାହା ତାଙ୍କର ମନ୍ତବ୍ୟ ଗୋଟିଏ ଘରୋଇ ଚ୍ୟାନେଲର ଯେଉଁ ଜାତୀୟ ଘରୋଇ ଚ୍ୟାନେଲର ଯେଉଁ କନକ୍ଲେଭ ରହିଥିଲା, ସେଠି ସେ ମନ୍ତବ୍ୟ ରଖିଥିଲେ, ଆଉ ଆଜିର ଯେଉଁ ମନ୍ତବ୍ୟ ରହିଛି ପ୍ରାୟତଃ ସେଥିରେ ବିଶେଷ କିଛି ପ୍ରଭେଦ ନାହିଁ। କାରଣ ସେଠି ମଧ୍ୟ ସେ କହିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ, ପ୍ରଧାନମନ୍ତ୍ରୀ କୁଛ ତୟ नहीं किया है, ଅର୍ଥାତ୍ ସ୍ଥିର ହେଇନାହିଁ, ଏଭଳି ମନ୍ତବ୍ୟ ରଖିଥିଲେ। ଆଜି ମଧ୍ୟ କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ, ଅର୍ଥାତ୍ ଏଇ 5 ଦିନ ଭିତରେ କିଛି ପରିବର୍ତ୍ତନ ହେଇନାହିଁ।
ଉଭୟ ନେତାଙ୍କର, ଅର୍ଥାତ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଉଭୟ ଷ୍ଟେଟମେଣ୍ଟକୁ ଯଦି ଆପଣ ଦେଖିବେ, ସେଥିରୁ ଲାଗୁଛି କିଛି ଆଉ ଆଗକୁ କଥା ବଢ଼ିନି, କିନ୍ତୁ ବଢ଼ିବାର ସମ୍ଭାବନା ରହିଛି। ସେଇଟା ଏବେ ନିର୍ଭର କରୁଛି କେତେ ପ୍ରତିଶତ ବଢ଼ି, ମାନେ ସମ୍ଭାବନାଟା କେତେ ପ୍ରତିଶତ। ଯଦି ସେ ଦିଗକୁ ଆମେ ଯିବା, ଆପଣ 5 ଦିନ ଭିତରେ କୌଣସି ଡେଭଲପମେଣ୍ଟ ହେଇନାହିଁ, କାରଣ ଅଲରେଡ଼ି ରାଜ୍ୟ ବିଜେପିର ନେତାମାନେ ସେଠି ପହଞ୍ଚିଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିବାର ସୂଚନା ରହିଛି। ଆଉ ଆ ଭିତରେ ଆଜି ତାଙ୍କର ଷ୍ଟେଟମେଣ୍ଟ ଆସିଛି। ସିଏ ସ୍ପଷ୍ଟ କରୁଛନ୍ତି ଯେ ଏବେ କଥାବାର୍ତ୍ତା ଚାଲିଛି, କ'ଣ ହେବ କ'ଣ ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର। ଏବେ ଆପଣ ଦେଖିବେ ଯଦି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କାଲି କହିଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ମେଣ୍ଟ ଆଲାଏନ୍ସ ଯେଉଁ ଟକ୍ଟା ହେଉଛି, ଏଇଟା କେଉଁ ପରିସ୍ଥିତିରେ ବା କେଉଁ କଣ୍ଟେକ୍ସଟରେ ହେଉଛି। କଥା ରହିଲା ଯେଉଁ ଆମେ ଟାଇମ୍ସ ନାଓର ଯେଉଁ ଆଜି ରହିଛି ଆକଳନ ରହିଛି, ସେ ଦିଗକୁ ଯଦି ଯିବା, ଅର୍ଥାତ୍ ବିଧାନସଭା ଆଉ ଲୋକସଭା।
ସେମାନେ କହୁଛନ୍ତି 11-12ଟି ଆକଳନ କରୁଛନ୍ତି ଲୋକସଭାରେ ଭାରତୀୟ ଜନତା ପାର୍ଟି ଲଢ଼ିବ, 9ରୁ 10ଟି ଆସନ ବିଜୁ ଜନତା ଦଳ ଲୋକସଭାରେ ଲଢ଼ିବ। ଟାଇମ୍ସ ନାଓର ଆକଳନ ଅନୁସାରେ ବିଧାନସଭାରେ 105 ଲଢ଼ିବ କିଏ ନା ବିଜେଡି। କିନ୍ତୁ ତାଙ୍କ ଆକଳନ କହୁଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ବିଧାନସଭାର 98 ଆସନରେ ବିଜେଡି ଲଢ଼ୁ। ଇଏ ହେଉଛି ଟାଇମ୍ସ ନାଓର ଆକଳନ। କିନ୍ତୁ ଆପଣ ଗ୍ରାଉଣ୍ଡ ରିଆଲିଟି ଆପଣ ଦେଖିବେ, 103 ହେଉଛି 2009ରେ ବିଧାନସଭାରେ ପାଇଥିଲା ବିଜେଡି, 117 ପାଇଥିଲା 2014ରେ, ଆଉ ଗତ ଥର 113 ଆସନ ପାଇଥିଲା ବିଜେଡି। ଆପଣ ତିନିଟାଙ୍କୁ ନିର୍ବାଚନକୁ ଯଦି ଆଭରେଜ ନେବେ, ତାହେଲେ ଏଠି 110 ଏଭବ ପଡ଼ୁଛି। ତେଣୁ କମ୍ ସେ କମ୍ ବିଜୁ ଜନତା ଦଳ ଚାହିଁବ ଯେ ସେଇଭଳି ଆସନ ମିଳିଲେ କଥାଟା ଆଗକୁ ବଢ଼ିବ।
ଅର୍ଥାତ୍ ଯେଉଁ ଆକଳନଟି ଟାଇମ୍ସ ନାଉ ପକ୍ଷରୁ କରାଯାଇଛି, ଯାହା ଆପଣ ମଧ୍ୟ ବର୍ଣ୍ଣନା କରୁଥିଲେ, ମାନେ ବିଜେପି ଚାହୁଁଛି ଯେ ବିଜେଡି 49ଟି ଆସନ ଛାଡ଼ି ଦଉ। ତେଣୁ ଯେମିତି ଗୋଟେ ଚର୍ଚ୍ଚା ହୁଏ ଯେ ଦୁଇଟି ଘର ଭିତରେ ଗୋଟେ ଯଦି କାନ୍ଥ ରହିଛି, ପାଚେରୀ ରହିଛି, କିଏ କେଉଁ ପଟକୁ ଯିବ, ସେମିତି କ'ଣ ପାଚେରୀକୁ ଘୁଞ୍ଚେଇ ଦେବ କିଏ ସମ୍ଭବ ନୁହେଁ। ବୋଧହୁଏ ସେଇଠି ହିଁ କଥା ଛିଡ଼ୁନି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି କି ମେଣ୍ଟ ଚର୍ଚ୍ଚା ଲମ୍ବି ଲମ୍ବି ଯାଉଛି, କିଛି ନିଷ୍କର୍ଷ ବାହାରି ପାରୁନାହିଁ, ମେଣ୍ଟ କେବଳ ଚର୍ଚ୍ଚା ଭିତରେ ସୀମିତ ରହୁଛି। ଅର୍ଥାତ୍ ସେଇଠି ଯେଉଁ ପ୍ରଶ୍ନଟି ଆସୁଛି ଯେ ମେଣ୍ଟ ହେବ ନା ନାହିଁ, ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଏହା ଅଗ୍ରସର ହେଉଛି।
ଦେଖନ୍ତୁ, ଆପଣ ଏ ଦୃଷ୍ଟିକୋଣରେ ୟାକୁ ଦେଖିବା ଦରକାର, କାରଣ ମେଣ୍ଟ ଉପରେ ଆଲୋଚନା ହେଇଛି କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଆଉ ଅମିତ ଶାହଙ୍କର ଆଜି ଷ୍ଟେଟମେଣ୍ଟ ହେଇପାରେ ନ ହେଇପାରେ। ତେଣୁ ନିର୍ଣ୍ଣାୟକ ମୋଡ଼ରେ ଆମେ ସେ ଦୃଷ୍ଟିକୋଣରୁ କହୁଛୁ ଯେ ନିର୍ଣ୍ଣାୟକ ମୋଡ଼ରେ ବର୍ତ୍ତମାନ ମେଣ୍ଟର ସ୍ଥିତି, ଯଦି ସମୟ ଅଛି, କଥାବାର୍ତ୍ତା ସେଥିପାଇଁ ଚାଲିଛି। ଆପଣ ଦେଖନ୍ତୁ, ଅଲଗା ଷ୍ଟେଟ୍ ଗୁଡ଼ିକରେ କଥାବାର୍ତ୍ତା ସରିଲାଣି, ମେଣ୍ଟ ଚାଲିଲାଣି। ବିହାର କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଯଦିଓ ଚିତ୍ର ଆସିନାହିଁ ମହାରାଷ୍ଟ୍ରରେ, ମହାରାଷ୍ଟ୍ର ଅଲମୋଷ୍ଟ ଗତକାଲି ଫାଇନାଲ ହେଇଛି, ବିଧିବଦ୍ଧ ଭାବରେ ଘୋଷଣା ହେବ। କିନ୍ତୁ ଓଡ଼ିଶା କଣ୍ଟେଷ୍ଟରେ ଆପଣଙ୍କର ସମୟ ଅଛି। ଫାଷ୍ଟ ଫେଜ୍ ଇଲେକ୍ସନ ହେଉଛି ମେ 13, ତେଣୁ ଏପ୍ରିଲ 25 ହେଉଛି ନାମାଙ୍କନ ଦାଖଲର ଶେଷ ଦିନ ଫାଷ୍ଟ ଫେଜ୍ ପାଇଁ, ସମୟ ଅଛି। କିନ୍ତୁ ଏଇଟା କେତେ ଦୂର ଆଉ ସମ୍ଭବ? କାରଣ ଏପଟେ ଆପଣ ଗ୍ରାଉଣ୍ଡ ରିଆଲିଟି ଆପଣ ଦେଖିବେ, ଅଲରେଡ଼ି ଆରମ୍ଭ ହେଇଗଲାଣି, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ପ୍ରତ୍ୟେକ ଦିନ ଦିନକ ତଳେ ଆପଣ ଦେଖିଲେ ପୁରୀ ଆଉ କେନ୍ଦ୍ରାପଡ଼ା ଲୋକସଭାର ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହେଲା। ଆଜି ଫାଷ୍ଟ ହାଫ୍ରେ ଆଲୋଚନା ହେଇଛି କୋରାପୁଟ, ଆଉ କିଛି ସମୟ ପରେ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହେବ। ଅର୍ଥାତ୍ ଯେଉଁ କଥା ଆମେ ଆଲୋଚନା କରୁଥିଲେ, 400 ପାର ହେଉଛି ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର ଏଥର। କିନ୍ତୁ ଯଦି ଆପଣ ଦେଖିବେ, ବିଜେଡିର ଲକ୍ଷ୍ୟ ବି ସେଭଳିଆ କିଛି ଥିବ। ସେମାନେ ଯଦି ବିଗତ ଦିନର ତାଙ୍କର ଟାର୍ଗେଟକୁ ଦେଖିବେ, ସେମାନେ କହୁଛନ୍ତି ଏଥର ବିଜୁ ବାବୁଙ୍କର ରେକର୍ଡ ଯେଉଁ ରହିଛି 123, ତାକୁ ଏଥର ବ୍ରେକ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ନେତା ପୂର୍ବରୁ କହିଛନ୍ତି, ଆପଣ ସାଂସଦ ସୁଜିତ କୁମାରଙ୍କ କଥା କହିପାରନ୍ତି, ସିଏ ମଧ୍ୟ କହିଥିଲେ ଏଥର ଗୋଟେ ରେକର୍ଡ ବ୍ରେକ୍ ହେବ, 120 ଉପରକୁ ପାଇବେ। ଡକ୍ଟର ଅମର ପଟ୍ଟନାୟକ ମଧ୍ୟ କହିଥିଲେ ଏଥର ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିବେ। ସୁଧୀର ସାମଲ ଏଇ ମାତ୍ର ଏଇ ମେଣ୍ଟ ଚର୍ଚ୍ଚା ଭିତରେ କହିଛନ୍ତି ବିଜୁ ଜନତା ଦଳ 125 ଆସନ ପାଇବ ବା 125ରୁ ଅଧିକ ଆସନ ପାଇବ। ଆକୁ ଛାଡ଼ିଲେ ଅନେକ ସର୍ଭେ ରିପୋର୍ଟ ମଧ୍ୟ ଆସୁଛି, ବିଜେଡି ସେଥିରେ 120ରୁ ଅଧିକ ବା 118ରୁ ଅଧିକ ଆସନ ପାଇବ ବୋଲି କୁହାଯାଉଛି। ତ ଏ ସ୍ଥିତିରେ ଏଠି ବିଜୁ ଜନତା ଦଳ ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ଟାର୍ଗେଟ ସେଟ୍ କରିଛି ଏଥର 400 ପାର, ଓ ସେଥିପାଇଁ କାରଣ ଆପଣ ଦେଖିବେ ଏଠି ଯେଉଁ ଗତକାଲି ବିଜୁ ଜନତା ଦଳର ନେତା କାର୍ତ୍ତିକ ପାଣ୍ଡିଆନ ଯେଉଁ କଥା କହିଲେ, ଏଠି ସରକାର ଗଠନ ପାଇଁ ମେଣ୍ଟର ଆବଶ୍ୟକତା ନାହିଁ ନା ଭାରତୀୟ ଜନତା ପାର୍ଟିର ସେଠି ଅଛି ନା ଏଠି ବିଜେଡିର ଅଛି।
ବିଜେଡିର,
କିନ୍ତୁ ଯେଉଁ ଲକ୍ଷ୍ୟ ରହିଛି ଉଭୟ ଦଳଙ୍କର, ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ସମସ୍ତେ ଜାଣିଛନ୍ତି, ସେମାନେ 400 ପାର କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ସେମାନେ ସହଯୋଗୀ ଲୋଡ଼ୁଛନ୍ତି। ଆଉ ପୂର୍ବରୁ ଇଣ୍ଡିଆ ଟୁଡେ କନକ୍ଲେଭରେ କହିସାରିଛନ୍ତି ଶାହା ଯେ ସେମାନେ ୱିନେବିଲିଟିକୁ ଦେଖୁଛନ୍ତି, ତା ସହିତ ତାଙ୍କ ଦଳର ଅର୍ଥାତ୍ ତାଙ୍କର ଯେଉଁ ଆଇଡ଼ିଓଲୋଜି ରହିଛି, ତାଙ୍କ ଦଳକୁ ଖାପ ଖାଉଥିବା ଦଳ ସହିତ ସେମାନେ ମେଣ୍ଟ କରୁଛନ୍ତି ବା କରିବାକୁ ଯାଉଛନ୍ତି।
ଅର୍ଥାତ୍ ଯଦି ଆମେ ଯେଉଁ କଥା ଆପଣ କହିଲେ, ଟାଇମ୍ସ ନାଉର ଯେଉଁ ଆକଳନଟି ରହିଛି ତାକୁ ଯଦି ତର୍ଜମା କରିବା, ବୋଧହୁଏ କିଛି ଇସାରା ସେଠୁ ମଧ୍ୟ ମିଳିଯାଉଛି ଯେ ନିଶ୍ଚୟ କେଉଁଠି ନା କେଉଁଠି ଲୋକସଭା କ୍ଷେତ୍ର ପାଇଁ ସେଭଳି ବିଶେଷ ସମସ୍ୟା ଦେଖାଯାଉ ନାହିଁ ମେଣ୍ଟ ପ୍ରସଙ୍ଗରେ, କିନ୍ତୁ ଯେଉଁଠି ବିଧାନସଭା କଥା ଚର୍ଚ୍ଚାକୁ ଆସୁଛି ସେଇଠି ହିଁ କଥାଟି ଛିଡ଼ୁନାହିଁ। ବର୍ତ୍ତମାନ ଦେଖିବା କଥା ଯେ ପ୍ରକୃତରେ ଯେଉଁ ଆଲୋଚନା କରାଯାଉଛି, ଆପଣ ମଧ୍ୟ ଅମିତ ଶାହାଙ୍କର ଯେଉଁ ମନ୍ତବ୍ୟ ରହିଥିଲା ତାକୁ ଦେଖିଛନ୍ତି ଯେ କିଭଳି ଭାବରେ ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ ବୋଲି କହିଛନ୍ତି, କିନ୍ତୁ କୁଛ ବି ହୋ ସକତା ହେ ସେ କଥାଟି ମଧ୍ୟ କହିଛନ୍ତି, ଅର୍ଥାତ୍ କିଛି ବି ହେଇପାରେ। ଆଉ ସେଠି ଶୀର୍ଷ ନେତୃତ୍ୱଙ୍କ କଥା ବାରମ୍ବାର ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ସେଇ ଯେଉଁ କୁଛ ବି କଥା କୁହାଯାଉଛି, କିଛି ବି ହେଇପାରେ, ଶୀର୍ଷ ନେତୃତ୍ୱ ଯେତେବେଳେ ଆଲୋଚନା କରିବେ କିଛି ନିଷ୍କର୍ଷରେ ପହଞ୍ଚି ପାରନ୍ତି କି ଉଭୟ ଦଳ?
ସେଥିପାଇଁ ତ ଆମେ କହୁଛୁ ନିର୍ଣ୍ଣାୟକ ମୋଡ଼ରେ ବର୍ତ୍ତମାନ ମେଣ୍ଟ ନିଷ୍ପତ୍ତି ହେଇପାରେ ନ ହେଇପାରେ, କୁଛ ବି ହେଇପାରେ, ଅର୍ଥାତ୍ ସେ କିଛି ବି ହେଇପାରେ, ମେଣ୍ଟ ହେଇପାରେ ନ ହେଇପାରେ।
ଯେଉଁ ଲକ୍ଷ ଲକ୍ଷ ରାଜ୍ୟବାସୀ ବର୍ତ୍ତମାନ ମେଣ୍ଟ ନିଷ୍ପତ୍ତି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଅମିତ ଶାହଙ୍କର 15 ତାରିଖ ଷ୍ଟେଟମେଣ୍ଟ ଆଉ 20 ତାରିଖର ଆଜିର ଷ୍ଟେଟମେଣ୍ଟକୁ ଯଦି ଆପଣ ଦେଖିବେ ମିଶେଇକି, ଏଥିରୁ ଜଣାପଡ଼ୁଛି କି କିଛି ଆଗକୁ ବଢ଼ିନାହିଁ, କିନ୍ତୁ ସମୟ ଅଛି। ଆପଣ ସେଇଟାକୁ ରୁଲ୍ ଆଉଟ୍ କରିପାରିବେ ନାହିଁ ସମୟ ନାହିଁ ବୋଲି, ସମୟ ଅଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଇଏ କଥା କେବଳ ମୋଦି ଆଉ ନବୀନଙ୍କ ଭିତରେ ସୀମିତ ରହିଛି। ଆଉ ଶାହା ସ୍ପଷ୍ଟ କରୁନାହାନ୍ତି କି ଏପଟେ ବିଜୁ ଜନତା ଦଳର ଶୀର୍ଷ ନେତା ଯଦି ଆପଣ ଦେଖିବେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ମୋଦି ଆଉ ନବୀନଙ୍କ ଭିତରେ କଥା ସୀମିତ ରହିଛି। ସେମାନେ ଚାହିଁଲେ କଥା ଆଗକୁ ବଢ଼ିବ, ନ ଚାହିଁଲେ କଥା ରହିବ ସେଇଠି।
ତେଣୁ ନିର୍ଣ୍ଣାୟକ ମୋଡ଼ରେ ନିଶ୍ଚୟ ମେଣ୍ଟ ପହଞ୍ଚିଛି, ଅର୍ଥାତ୍ ମେଣ୍ଟ ହେବ ନା ନାହିଁ ଯେଉଁ ବଡ଼ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ନିଶ୍ଚୟ ଖୁବ୍ ଶୀଘ୍ର ଉତ୍ତର ମିଳିପାରେ। ଅର୍ଥାତ୍ ମେଣ୍ଟ ଯଦି ହେଉଛି ତାହେଲେ କିଭଳି ଭାବରେ ତାର ରୂପରେଖ ରହିବ, ଯେଉଁଠି ବୋଧହୁଏ ଲାଗୁଛି ଯେ ବିଧାନସଭା କ୍ଷେତ୍ରରେ କିଛି କଥା ଛିଡ଼ୁନାହିଁ, ଯେତେବେଳେ ଶୀର୍ଷ ନେତୃତ୍ୱ ଯଦି ଆଲୋଚନା କରିବେ ତାହେଲେ କିଛି ନିଷ୍କର୍ଷ ଆସିପାରେ। ଆଉ ସେଇଥିପାଇଁ କୁହାଯାଉଛି ନିର୍ଣ୍ଣାୟକ ମୋଡ଼କୁ ଅଗ୍ରସର ହେଉଛି ମେଣ୍ଟ ଚର୍ଚ୍ଚା। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।